ଆଦିବାସୀ ମେଳା ବିଷୟରେ ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆଦିବାସୀ ମେଳା ଦେଖିବାକୁ ନେଇଯିବି। ଚାଲନ୍ତୁ ମୋ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛେ ଆସିକି ଆଦିବାସୀ ମେଳାରେ। ମୁଁ ଆପଣମାନଙ୍କୁ ଆଜି ତାଙ୍କର ଆଦିବାସୀମାନଙ୍କର ତାଙ୍କର ଚାଲିଚଳନ, ଜୀବିକା, କେମିତି କେଉଁ ଘରେ ରୁହନ୍ତି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଲେଟ୍ ନକରି ତାଙ୍କ ଘର ପ୍ରଥମେ ଦେଖିନେବା। ଏଇ ଆଦିବାସୀ ମେଳାଟି ଖାସ କରିକି 2024ର ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏହା ଜାନୁଆରୀ 26 ତାରିଖ ଦିନ ନବୀନ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ଆଉ ଏଇଟା ଫେବୃଆରୀ 5 ଯାଏ ଚାଲିବ। ତ ପ୍ରଥମେ ଦେଖନ୍ତୁ ତାଙ୍କ ଏରିଆ ଏଇଟା, ଘର ଦେଖିବା ପାଇଁ ଯେଉଁ ଏରିଆଟା ଅଛି ତାଙ୍କର ଏଇପଟୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ପ୍ରଥମ ଘର ଆପଣମାନଙ୍କୁ ଦେଖୁଛି, ବହୁତ ସୁନ୍ଦର ହେଇଛି, ଯାହାକି ଚାଳ ଛପର ଘର ହେଇଛି, କଲରଫୁଲ୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଗଦବା ଘର। ଆଉ ଗୋଟେ ଘର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଯାହାକି ଜୁଆଙ୍ଗ ମଣ୍ଡୁ ଘର ଅଛି। ତ ତା ସହିତ ମୁଁ ଦେଖିବାକୁ ପାଇଲି ମା ତାରିଣୀଙ୍କୁ ସେମାନେ ପୂଜା କରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ତାପରେ ଦେଖନ୍ତୁ, ଏଠି ତାଙ୍କର ଠାକୁର ଘର, ଯାହାକି ସେମାନେ ବହୁତ ସୁନ୍ଦର ଭାବେ ସଜେଇକି ପୂଜା କରୁଛନ୍ତି। ଝୁଲା ଦେଖନ୍ତୁ, ଗୋଟେ ଟାଇପ୍ର ଝୁଲା ତାଙ୍କ ଛପର ଉପରେ ଦେଖିପାରୁଥିବେ ସବୁ ରହିଛି ତାଙ୍କର ଚାଷବାସ କରିବାର ସାମଗ୍ରୀ, ଯାହାକି ସେମାନେ ୟୁଜ୍ କରନ୍ତି ଚାଷ କଲାବେଳେ। ଏଇଟା ହେଉଛି ପାଳଭୂତ କୁହନ୍ତି। ତ ଆପଣମାନେ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ତ ନିଶ୍ଚିତ କହିବେ। ମୋ ହିସାବରେ ଏଇଟା ପାଳଭୂତ କୁହନ୍ତି, ଯାହାକି ଗଛରେ ନ କ୍ଷତି କରିବା ପାଇଁ, ଯେଉଁ ଚଢ଼େଇମାନେ କ୍ଷତି କରନ୍ତି ସେଇଟା ନ କରିବା ପାଇଁ ସେମାନଙ୍କୁ ରଖାଯାଇଥାଏ, ଯାହାକି ଚଢ଼େଇକୁ ଲାଗେ କି ହଁ କେହି ଅଛନ୍ତି, ତ ସେମାନେ ଡରିକି ଆସନ୍ତିନି, ତ ସେଇଟା ଥାଏ। ତ ଦେଖନ୍ତୁ, ନବୀନ ସରକାର କି ତାଙ୍କର ଡେଭଲପ୍ ପାଇଁ କିଛି ନା କିଛି ପ୍ରୋଜେକ୍ଟ କରୁଛନ୍ତି, ତ ସେଇଟାରୁ ଗୋଟେ ଏଇଟା। ତା ସହିତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ପେଶାଟି ଅଛି, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ଯାହାକି ଏଥିର ବିରି, ଚାଉଳ, ଗହମ, ମୁଗ ଏମିତି ସବୁ ପେଶା ଯାଇଥାଏ। ଏପଟେ ଦେଖନ୍ତୁ, ଗୋଟେ ଘର ଥିଲା, ଯାହାକି ଘର ନାଁ ଥିଲା ମାଙ୍କଡ଼ିଆ ଘର, ଯାହାକି ଫୁଲି ପତ୍ରରେ ହିଁ ବନା ଯାଇଥିଲା, ବହୁତ ସୁନ୍ଦର ଥିଲା। ଏଇଟା ହେଉଛି ଦେଖନ୍ତୁ ବଡ଼ାମଶାଳ ଆଉ ପୋଖରୀ ବି ଥିଲା ସେଠି, ଯାହାକି ସେମାନେ ଦର୍ଶେଇଛନ୍ତି ତାଙ୍କର ଛୋଟ ବନେଇକି ପୋଖରୀ ବି ଅଛି। ତ ତା ଭିତରେ ମାଛ ବି ସେମାନେ ଛାଡ଼ିଛନ୍ତି। ତା ସହିତ ସାଇଡ଼୍ରେ ସବୁ ଗଛ ଲଗା ହେଇଛି, ଯାହାକି ପରିବା ଚାଷ ଭଳିଆ କରିଛନ୍ତି। ଏଇଟା ହେଉଛି ବଣ୍ଡା ଘର, ଯାହାକି ବହୁତ ସୁନ୍ଦର ହେଇଥିଲା ଆଉ ସାଇଡ଼୍ରେ ସବୁ ପରିବା ଚାଷ କରାହେଇଥିଲା। ସବୁଆଡ଼େ ଦେଖିବେ ସମସ୍ତଙ୍କର ଚାଷ ହିଁ ହେଇଛି, କାରଣ ସେମାନଙ୍କର ମେନ୍ ଜୀବିକା ହେଉଛି ତାଙ୍କର ଚାଷବାସରେ ହିଁ ହେଇଥାଏ। ଧରଣୀ ପେନୁ ଆପଣମାନେ ଜାଣିଥିବେ, ମୁଁ ଏଇଟା ବହିରେ ପଢ଼ିଥିଲି। ଧରଣୀ ପେନୁ ଗୋଟେ ବହିରେ ଥିଲା, ଯାହାକି ମୁଁ ପଢ଼ିଥିଲି ସେ ବିଷୟରେ। ଆପଣମାନେ ଯଦି ଜାଣିଥିବେ ତ ନିଶ୍ଚିତ କହିବେ ମୋତେ, ଜାଣିଛନ୍ତି ନାହିଁ। ତା ସହିତ ତାଙ୍କର ଏଠି ସି ଟାଙ୍ଗି ଏଇସବୁ ଜିନିଷ ସେଠି ରଖା ହେଇକି ପୂଜା କରାହେଉଥିଲା। ଆଉ ତା ସହିତ ସେମାନେ ଷ୍ଟୋର୍ କରନ୍ତି ନେକ୍ସଟ ଇୟର୍କୁ, ସେମାନେ ଯେଉଁ ଧାନ ରଖାଯାଏ, ବିହନ ଟାଇପ୍ର ସେମାନେ ଯେଉଁ ରଖିଥାନ୍ତି, ନେକ୍ସଟ ଇୟର୍କୁ ପୁଣି ସେଇଟା ବୁଣିକି ଧାନ କରାଯାଇଥାଏ। ତ ସେସବୁ ସେମାନେ ଷ୍ଟୋର୍ କରିକି ରଖିଛନ୍ତି। ତା ସହିତ ଦେଖନ୍ତୁ ନଳକୂପ, ଆପଣମାନେ ଜାଣିଥିବେ କୂଅ କୁହାଯାଏ ଏହାକୁ। ଖାସ କରିକି ଏଇଟା ଆଜିକାଲି ଆଉ ଦେଖିବାକୁ ମିଳୁନି ଗାଁରେ, କିଛି ଗାଁରେ ଅଛି, କିନ୍ତୁ ସହରମାନଙ୍କରେ ତ ଆଉ ଏଇଟା ବିଲକୁଲ ବି ନାହିଁ। ସବୁତକ ତାର ନାମ ନିଶାନ ମିଟି ଯାଇଛି। ସରକାରଙ୍କ ଦ୍ୱାରା ତାଙ୍କ ଏରିଆକୁ କେମିତି ଡେଭଲପ୍ କରାଯିବ ସବୁ, ସେଥିପାଇଁ ସରକାର ଯାଇକି ସେପଟ ସାଇଡ଼୍ର ସବୁ ପ୍ରୋଜେକ୍ଟର କାମ କରୁଛନ୍ତି, ଯାହାକି ତାଙ୍କର ସବୁ କିଛିରେ ଡେଭଲପ୍ ହେଇପାରିବ। ତାପରେ ଆମେ ଦେଖନ୍ତୁ ଆସିଯାଇଥିଲେ ମାର୍କେଟକୁ, ଯାହାକି ତାଙ୍କର ସବୁ କିଛି ସ୍ପାଇସେସ୍ ବଜାର ଅଛି, ଯାହାକି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ବି ମିଳୁଥିଲା। ଦେଖିପାରୁଥିବେ ଏଠି ପିତ୍ତଳ ତମ୍ବାରେ ସବୁ ମୂର୍ତ୍ତି ଥିଲା, ବହୁତ ସୁନ୍ଦର କପ୍ ସେଟ୍ ଥିଲା, କାଠରେ ବନା ହେଇଥିଲା ମୂର୍ତ୍ତି ଗୁଡ଼ାକ, ଯାହାକି ଆପଣମାନଙ୍କୁ 200ରୁ 10,000 ପର୍ଯ୍ୟନ୍ତ ପ୍ରାଇସ୍ ଥିଲା, ଯାହାକି ବହୁତ ସୁନ୍ଦର ହେଇଥିଲା ଦେଖିବା ପାଇଁ। ଆପଣମାନେ ଚାହିଁଲେ ସେଠୁ କିଣିକି ଆଣିପାରିବେ।
ସୋରିଷର ଏଇଟା ବଡ଼ ଧଳା ସୋରିଷଟା ନା, ବଡ଼ ଦାନାଟା ଯୋଉ ଧଳା ସୋରିଷର, ଏଇଟା କଳା ସୋରିଷଟା। ଏଇଟା କି ଡାଲି?
ଧଳା କୋଳଥ।
ଆଚ୍ଛା, ଧଳା କୋଳଥ।
ଇଏ 75, ଇଏ 150।
ଏଇଟା କାଙ୍ଗୁ ଚାଉଳ। ଟେଷ୍ଟ କେମିତି ରହୁଛି ଆର?
ସେମିତି ମାନେ ଭଲ ରହିବ।
ଭଲ ରହିବ। ଏଇ ଜିନିଷଟା କ'ଣ?
କଳା ଭାଲିଆ।
ହଁ।
କଳା ଭାଲିଆ କୁହାଯାଏ।
ଭାଲିଆ ମାନେ କ'ଣ କାମରେ ଆସେ?
କାମ ମ୍ୟାଡ଼ାମ୍ ଯାହାକି ଘର ହଉ, ଗାଡ଼ି ହଉ, ନଜର ନ ଲାଗିବା ପାଇଁ ଲଗାଯାଏ। ପିଲାର ଅଣ୍ଟାରେ ମଧ୍ୟ କଣା ଲଗାଯାଆନ୍ତି। ଆଉ ଗୋରୁ ଗାଈମାନଙ୍କର ମାନେ ଥିଲେ ମାନେ ତାଙ୍କ
ମାନେ ମେନ୍ କାମ ହେଲା ଆର ନଜର ନ ଲାଗିବା ପାଇଁ ୟୁଜ୍ କରାଯାଏ। ଆଚ୍ଛା।
ଏଇ ଜିନିଷଟି ହେଲା ଲେମନ୍ ଗ୍ରାସ୍ ଅଏଲ୍, ଯାହାକି ଏକ ପ୍ରକାର ରୁମ୍ ଫ୍ରେଶନର୍। ସେମାନେ କହିବା ଅନୁସାରେ କି ଏଇଟା ପକେଇଲେ ରୁମ୍ରେ ମଶା ମାଛି ଆସିବେ ନାହିଁ, କିନ୍ତୁ ବହୁତ ବଢ଼ିଆ ବାସ୍ନା ଥିଲା ତା'ର। ଛୋଟ ବୋଟଲ ବୋଧେ ଥିଲା କେତେ 120 ଏମିତି କିଛି ଥିଲା ପ୍ରାଇସ୍, କିନ୍ତୁ ବହୁତ ଭଲ ଭଲ ଜିନିଷ ରଖିଥିଲେ ସେମାନେ। ତାପରେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲେ କନ୍ଧମାଳ ହଳଦୀ ଆଉ ଶିମିଳିପାଳ ଦେଶୀ ମହୁ ପାଖରେ।
ଯାହାକି ସେଠି ମହୁ ମିଳୁଥିଲା, ପିଓର ମହୁ ଆଉ ହଳଦୀ ମିଳୁଥିଲା, କନ୍ଧମାଳର ହଳଦୀ। କନ୍ଧମାଳର ହଳଦୀ ଆପଣମାନଙ୍କୁ ବହୁତ ଷ୍ଟଲ୍ରେ ଦେଖିବାକୁ ମିଳିଯିବ। ତା ସହିତ ଝୁଣା, ବେବି ପଟାଟୋ, ସବୁ ପ୍ରକାର ମସଲା, ଧଳା ଯେଉଁ ଆମର ମିଳେ ଖସା, ତା ସହିତ ଆମର କଳା ଜିରା, ଗୋଲମରିଚ। ଗୋଲମରିଚ ବହୁତ ବଢ଼ିଆ ଥିଲା ଏଠି। ମୁଁ ଟେଷ୍ଟ କଲି ଗୋଟେ, ବହୁତ ପାଟି ପୋଡ଼ିଲା, ବହୁତ ବଢ଼ିଆ ଥିଲା। ସବୁ ପ୍ରକାର ଗୁଣ୍ଡ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଆପଣମାନେ ଚାହିଁଲେ କିଣିପାରିବେ। ଧୂପ ବି ବହୁତ ସ୍ମେଲ୍ ଆସୁଥିଲା ଧୂପର, ସେଟା ବି କିଣିପାରିବେ ଆପଣମାନେ। ପୁରା ଦେଶୀ ପିଓରରେ ସେମାନେ ବନେଇଥାନ୍ତି, ନିଜ ହାତରେ ହିଁ ବନେଇଥାନ୍ତି। ତ ସେସବୁ ଜିନିଷ ବହୁତ ଭଲ ପଡ଼େ, ତ ଆପଣମାନେ ଚାହିଁଲେ ନେଇପାରିବେ।
ନବ କର୍ମି ତେଲ।
ଦେଖିପାରୁଥିବେ ଏଠି କେତେ ପ୍ରକାର ଗୁଣ୍ଡ ଅଛି, ଗୋଲମରିଚ ଗୁଣ୍ଡ, ବେଲ ଗୁଣ୍ଡ, ତା ସହିତ ଚନ୍ଦନ ପାଉଡ଼ର, ମୁଲତାନୀ ମାଟି।
ବେଲ ଗୁଣ୍ଡ।
ତାପରେ ଆମେ ଆସିଯାଇଥିଲେ ଗହଣା ଷ୍ଟଲ୍କୁ, ଯାହାକି ସେମାନଙ୍କର ହାତ ତିଆରି ସବୁ ଥିଲା। ଆମେ ଆସିଯାଇଥିଲେ, ଦେଖନ୍ତୁ ଏଇଠି ଯେଉଁମାନେ ହାତ ତିଆରି କରିଥାନ୍ତି ଗହଣା, ମାନେ ପିନ୍ଧିବା ପାଇଁ ବେକରେ ସେମାନେ କ'ଣ କ'ଣ ସବୁ ପିନ୍ଧନ୍ତି। ତା ସହିତ ବହୁତ ପ୍ରକାର ମୂର୍ତ୍ତି ବି ବିକ୍ରି ହେଉଥିଲା, କିନ୍ତୁ ସେମାନେ ହାତରେ ତିଆରି କରିଥିଲେ ସବୁ ଗହଣା ସେଗୁଡ଼ାକ ଥିଲା। ଏଇଟା କାଠରେ ବନା ହେଇଛି ଗହଣା, ହାର ଗୁଡ଼ିକ କାଠରେ ବନା ହେଇଛି। ଏଇଟା ଚୁଡ଼ି ବି କାଠରେ ବନା ହେଇଛି, ଆଉ ଇୟରିଂ ଗୁଡ଼ାକ ବି କାଠରେ ବନା ହେଇଥିଲା।
କେତେ? 80। ସବୁ ତକ ସେମ୍ ପ୍ରାଇସ୍?
ଇୟରିଂର ପ୍ରାଇସ୍ ଥିଲା ବୋଧେ 70ରୁ 80 ଟଙ୍କା ଭିତରେ।
80 ଟଙ୍କା।
ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଚାହିଁଲେ ସେଗୁଡ଼ିକ ବି ନେଇପାରିବେ କିଣିକି ପାଇଁ। ତାପରେ ଆମେ ଆସିଯାଇଥିଲେ ହସ୍ତଶିଳ୍ପ ପାଖକୁ, ଯାହାକି ଆମର ହାତରେ ତିଆରି ହେଉଥିବା ଜିନିଷ। ତ ଏଇଟା ଟସର ସବୁ ଶାଢ଼ୀ ମିଳୁଥିଲା, ଯାହାକି ବହୁତ ସୁନ୍ଦର ଥିଲା। ତନ୍ତ ଶାଢ଼ୀ ଯେଉଁ କୁହାଯାଏ ସେଗୁଡ଼ାକ ହିଁ ଥିଲା, ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ଆପଣମାନଙ୍କ ଭିତରେ ଦେଖେଇବି। ପୁରା ଏଇଟା ଲାଇଭ୍ ରଖିଥିଲେ ସେମାନେ, ଯାହାକି ଆମର ଯେଉଁ ପୋକରୁ କେମିତି ସୂତା ବାହାର କରାହେଉଛି, ପୁଣି ତାକୁ କେମିତିକା ପ୍ରୋସେସ୍ରେ ବନା ହେଉଛି, ପୁରା ତା ସୂତାଟାକୁ କେମିତି ଶାଢ଼ୀରେ ମାନେ କନଭର୍ଟ କରୁଛନ୍ତି, ତ ସେଗୁଡ଼ାକ ପୁରା ଦେଖିଥିଲେ ସେମାନେ, ବହୁତ ବଢ଼ିଆ ଲାଗିଲା ଦେଖିକି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଶାଢ଼ୀ ଦେଖିନେବା, କ'ଣ କ'ଣ ଶାଢ଼ୀ ବି ରହିଛି ସେଠି ସବୁ। ଦେଖିପାରୁଥିବେ ଏଠି ବହୁତ ଭେରାଇଟିର ପୁଅମାନଙ୍କର ଜ୍ୟାକେଟ୍ ଥିଲା, ଶାଢ଼ୀ ଥିଲା, କୁର୍ତ୍ତୀ ଥିଲା, ବହୁତ ଭେରାଇଟିର ଜିନିଷ ଥିଲା। କିନ୍ତୁ ଏ ଶାଢ଼ୀଟା ଦେଖୁଥିଲେ ବହୁତ ସୁନ୍ଦର ହେଇଥିଲା ଏ ଶାଢ଼ୀଟା ବହୁତ। ତାପରେ ଦେଖନ୍ତୁ ଆମେ ଆସିଥିଲେ ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତିକୁ, ଯାହାକି ସେଠି ଷ୍ଟଲ୍ ମାନେ ଖୋଲୁଥିଲେ ସେମାନେ ଲଗେଇବା ପାଇଁ, କିନ୍ତୁ ଲଗା ହେଇନଥିଲା, ଆମେ ଜଲ୍ଦି ପହଞ୍ଚାଇଥିଲେ ନା। ତାପରେ ଦେଖନ୍ତୁ ଏଠି ଆସିଯାଇଛି ବନ୍ୟାଞ୍ଚଳର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ସେଠି ତାଙ୍କର ଡେଭଲପ୍ ପାଇଁ, ଦେଖିପାରୁଥିବେ ଏଠି ଲେଖନ୍ତୁ ଇଣ୍ଟେନ୍ସିଭ୍ ଫାର୍ମିଂ କ୍ଲଷ୍ଟର ଥିଲା, ଯାହାକି ସେଠି ସେମାନେ ବହୁତ ଏଇ ସବୁ ପ୍ରୋଜେକ୍ଟ ବନା ହେଇଛି ସେଠିକାର ଡେଭଲପ୍ କରିବା ପାଇଁ ସେ ଏରିଆକୁ। ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ତାପରେ ଆପଣମାନଙ୍କୁ ଏଠି ବହି ବି ମିଳିଯିବ, ଆଦିବାସୀମାନଙ୍କର ବହି, ବହୁତ ତାଙ୍କ ବିଷୟରେ ଜାଣିବା ପାଇଁ, ଆହୁରି ଜିନିଷ ଜାଣିବା ପାଇଁ ତ ବହି ମିଳିଯିବ ଆପଣମାନଙ୍କୁ, ଆପଣମାନେ ନେଇପାରିବେ। ତାପରେ ଆମେ ବୁଲି ବୁଲି ଥକି ଯାଇଥିଲେ। ତାପରେ ଆସିକି ପହଞ୍ଚି ଯାଇଥିଲେ ଯେଉଁଠି କଲଚରାଲ୍ ପ୍ରୋଗ୍ରାମ୍ ରାତିକି ଷ୍ଟାର୍ଟ ହେଉଛି, ଆଦିବାସୀମାନଙ୍କର ତାଙ୍କର ନୃତ୍ୟ ସଙ୍ଗୀତ ଯେଉଁ ସେମାନେ ପରିବେଷଣ କରୁଛନ୍ତି ଦେଖିବା ପାଇଁ ଏଠି ସେଇଟା ସବୁ ସିଟ୍ ପକା ହେଇଥିଲା, ଆପଣମାନେ ଆରାମସେ ବସିପାରିବେ, ଦେଖିପାରିବେ। କିନ୍ତୁ ସେତେବେଳେ ତ ଷ୍ଟାର୍ଟ ହେଇନଥିଲା, କାରଣ ଆମେ ଜଲ୍ଦି ଆସିଯାଇଥିଲେ ଯେହେତୁ। ତ ବହୁତ ସୁନ୍ଦର ସଜାବଟ ହେଇଥିଲା, ବହୁତ ସୁନ୍ଦର ଲାଗିଲା ଏରିଆ ବୁଲିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ତ ନିଶ୍ଚିତ ଆପଣମାନେ ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ ବି କରିଦେବେ ଯଦି ନ କରିଥିବେ, ତ କରିଥିବେ ତ ବହୁତ ବହୁତ ଧନ୍ୟବାଦ। ତାପରେ ଦେଖନ୍ତୁ ଆଦିବାସୀ ମେଳା ତ ପୁରା ଆପଣମାନଙ୍କୁ ଦେଖେଇଦେଲି, ବା ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିଥିବ। ଆପଣମାନେ ଯଦି ଆସିନାହାନ୍ତି ତ ଜଲ୍ଦି ଜଲ୍ଦି ଆସିଯିବେ, କାରଣ 5 ଫେବୃଆରୀ ପର୍ଯ୍ୟନ୍ତ ଏହା ଡେଟ୍ ଅଛି। ତାପରେ ଆମେ ଆସିଯାଇଥିଲେ କୋରାପୁଟର କଫି ଷ୍ଟଲ୍କୁ, ଯାହାକି ସେଠି କ୍ୟାପାଚିନୋ ମିଳୁଥିଲା। ତ ପର କପ୍ ଥିଲା 100 ରୁପିସ୍, ତ 60 ରୁପିସ୍ ବାଲା ବି ଥିଲା, ତ ଆପଣମାନେ ଟ୍ରାଏ କରିପାରିବେ। ତ ଦେଖନ୍ତୁ କଫି ପିଇତେ ପିଇତେ ଏଠି ମିଳିଗଲା କେତେ ସୁନ୍ଦର ଜିନିଷଟେ, ଯାହାକି ମୁଁ ସୁଟ୍ ନ କରିପାରି ରହିପାରିଲିନି। ତାପରେ ଆମେ ଆସିଯାଇଥିଲେ ଫଟୋ ସୁଟ୍ କରିବା ପାଇଁ। ଏଠି ବହୁତ କିଛି ଅଛି ଫଟୋ ସୁଟ୍ କରିବା ପାଇଁ, ଆପଣମାନେ ଚାହିଁଲେ ଏଠି ଫଟୋ ସୁଟ୍ କରିପାରିବେ। ତାପରେ ଦେଖନ୍ତୁ ଧୀରେ ଧୀରେ ପୁରା ଭିଡ଼ ବଢ଼ି ଚାଲିଲାନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।